ନମସ୍କାର, welcome back to my channel. ମୁଁ ମୀନାକ୍ଷୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଇମ୍ୟୁନିଟି ବୁଷ୍ଟର କାଢ଼ାର ପ୍ରସ୍ତୁତି। କରୋନା ଟାଇମ୍ରେ କାଢ଼ା ପିଇବା ନିହାତି ଜରୁରୀ, ଆଉ ଆପଣମାନେ ନିଜେ ପିଇପାରିବେ ଆଉ ଛୁଆମାନଙ୍କୁ ବି କାଢ଼ା ଦେଇପାରିବେ। ଏବେ ଚାଲନ୍ତୁ କାଢ଼ାର ପ୍ରସ୍ତୁତି ଦେଖିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
କାଢ଼ା ପ୍ରସ୍ତୁତି ପାଇଁ ମୁଁ ନେଇଛି ଲବଙ୍ଗ, ତେଜପତ୍ର, ତୁଳସୀ ପତ୍ର, ଗୋଲମରିଚ, ଡାଲଚିନି ଆଉ ଅଦା। ଏବେ ଗ୍ୟାସ୍ ଲଗେଇ ଗୋଟେ ସସ୍ପେନ୍ରେ ଗ୍ଲାସ୍ ପାଣି ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା।
ପାଣି ଗରମ ହେବାକୁ ବସାଇ ଦେଲା ପରେ ପ୍ଲେଟ୍ରେ ରଖିଥିବା ଲବଙ୍ଗ, ଗୋଲମରିଚ, ଡାଲଚିନି, ଅଦା, ତୁଳସୀ ପତ୍ର ଏକୁ ଆମେ ଭଲ ଭାବେ ଛେଚିକି ମିକ୍ସ କରିଦେବା।
ଦେଖନ୍ତୁ, ଭଲ ଭାବେ ଛେଚା ହେଇଯାଇଛି। ଏବେ ଆମେ ଏକୁ ଫୁଟୁଥିବା ଗରମ ପାଣିରେ ପକାଇଦେବା। ଏ ପାଣିରେ ରଖିଥିବା ତେଜପତ୍ରକୁ ଫୁଟିବା ପାଇଁ ପକାଇଦେବା। ଏବେ ତାକୁ ଗରମ ପାଣିରେ ପକାଇଦେବା ଆଉ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ତାକୁ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଆମେ ଛଙ୍କା ସାହାଯ୍ୟରେ ଭଲ ଭାବେ ଛାଙ୍କି ନେବା। ଆଉ ଏବେ ଆମର ରେଡ଼ି ହେଇଗଲା ଇମ୍ୟୁନିଟି ବୁଷ୍ଟର କାଢ଼ା।